ଏଇ! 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 ଚାଟି ପକା, ଚାଟି ପକା, ଚାଟି ଦେ ଟିକେ। ତୁ ଚାପି ଦେ, ତୁ ଚାପି ଦେ, ତୁ ଚାପି ଦେ।
ଚାପି ଦେ। ଚାପି ଦଉଛୁ, ଆହୁରି କହୁଛୁ ତୁ ଚାପି ଦେ।
I 24 hour 9 degree.
hello. ହଁ।
24 hour 9 degree.
ହଁ।
ଦିନ ରାତି 24 ଘଣ୍ଟା ମାତଲ ଉପରେ ରହିବା ପିଲା ବେ। ମୁଁ କା ବୋପାର ଖାଉନି ବେ।
ଆଚ୍ଛା।
ମୋ ବୋପାର ହାଣ୍ଡି ବିକିରି ଖାଇବି।
ଖାଇଦେ।
कोई କିଛି करेगा?
नहीं करेगा।
ଏ ନଣ୍ଡା, ଆହା, ମୋ ମାର ଦଣ୍ଡି ବିକିରି ଖାଇବି।
ଖାଇଦେ।
कोई କିଛି करेगा?
नहीं करेगा।
नहीं करेगा। ମୋ ମାଇପର ଗାଡ଼ି।
ଗାଡ଼ି।
ଗାଡ଼ି ଗାଡ଼ି ଶୁଣ୍ଟି ଗାଡ଼ି ଆଜ୍ଞା।
କି ଗାଡ଼ି? ସ୍କୁଟି ବେଲି କହ।
ମୋ ମାଇପା ଆଜ୍ଞା ଶୁଣ୍ଟି ଗାଡ଼ି ଆଣିଥିଲା ଆଜ୍ଞା, ସେଇଟା ହେଲେ ବିକି ଭାଙ୍ଗି ଖାଇଦେଲେ ଆଜ୍ଞା।
ହଁ।
ଏ କୁଁ କାଁ ଟୁଁ ଟାଁ କିଛି କରୁନି ହେଲା।
ଆଉ କଣ?
କୁଁ କାଁ ଟୁଁ ଟାଁ କରୁ ମୁଣ୍ଡ ଖରାପ କରିଦେଇ।
ରହି କାହାକୁ ଡାକୁଛ?
ଆଜ୍ଞା, ସୁତିଟା, ଏ ସୁତିଟାକୁ କଣ ବନ୍ଦ କରୁନ ତମେ? ସୁତି।
ସୁଇଚ ଏକ ବନ୍ଦ କର ବୋଲୁଛନ୍ତି।
ଏଇ!
ଏଇ ଶୁଣେ।
ମୋ କା ବାପାର ଖାଉନି ବେ।
କିଏ ଦେଇ ପକାଅ କାହାର ଖାଇଦିଏ ବୋଲି ଅନେଇଛି ରେ।
କରୁ ଦାନ୍ତ ଝଡ଼େଇ ପିଟିବି।
ହଁ।
ମୋ ମାର ହାଣ୍ଡି ବିକି ଖାଇବି।
ଖାଇଦେ।
ସଡୁ ସଡୁ।
ନହେଲେ ଦେଇଥାନ୍ତେ। କଣ ଏମିତି କିଏ ହଉଛୁ ରେ?
ସଡୁ ହେଲେ ମୋ ସଡୁର ଟିକେ ସାନଟା, ମୋର ଟିକେ ବଡଟା ଆଜ୍ଞା।
କଣଟା?
ଚୈତୁଣ୍ଡା।
ଏଇଟା ହେଲା ସତ କଥା ଆଜ୍ଞା।
ଆଜ୍ଞା।
ଆରେ କୁଆଡେ ଆସିଲୁ, କଣ କରିବୁ, ତୁ କିଏ ମତେ କହ।
ଓ ମଣିଷ ପିଲାର କର୍ତ୍ତବ୍ୟ।
କଣ?
ମଣିଷ ପିଲାର କର୍ତ୍ତବ୍ୟ।
କଣ କର୍ତ୍ତବ୍ୟ?
ମଦ ଖୁଅ, ଗଞ୍ଜେଇ ଖୁଅ, ତାସ ଖେଳ, ଚୋର, ଡକାୟତ କର, ଉତ୍ପାତ ହିଅ, ବେପାର ଚଲ, ତଳି ପକ।
ହଁ। ଖେଳ, ଚୋର, ଆଚ୍ଛା। ହଁ। ହଁ। ତଳି ତୁ ପକଉଛୁ ନା? ତଳି ପକେଇବାକୁ ଯାଇଛି ବୋଲୁଛୁ, ରାତି 8ଟା ଅଧକୁ ଆଉଛୁ।
ତମେ ନିଆଁ ମୁଢି ଭାଜ, ତାଙ୍କେ ତଳି ପକାତୁ।
ଓହୋ। ହଁ।
ତଳି ପକେଇ ଗୋଡ ହାତ ଛଡେଇ ହଉଛି ଲୋକ।
ତାଙ୍କର ଧଣ୍ଡକୁ ତମର ତ
ଚେକ୍!
ଏ ଯେ ନାଇଁ କି?
ହଁ, ବୁଝିଲି ବା।
ଭାଜୁଛନ୍ତି।
ହଁ।
ଆଜ୍ଞା।
ନିଆଁ ମୁଢି।
ଏଇ ସବୁ ଯିଏ ତୁ ଟେମ୍ପର ନା ମାରି ଫଟେଇ ତୋ ମଣ୍ଡା ସାଙ୍କୁଡ଼ି ଦେଇଛୁ କମେ ଆମେ ଜାଣିଛୁ ହେଲା।
ହଁ। ଯିଏ ଯାହା କରୁଛି କରୁ। ଚେକ୍! ଆମେ ଦିନ କଥା ହେଇଛନ୍ତି ଆଉ।
ଆମେ କଥା ହେଇଥିଲୁ ମା ହେଲା।
ଆମେ ଜାଣିଛୁ।
ତୁ ବେଶୀ ଜାଗା ହଉଛୁ ହେଲା।
ଇଆଡ଼ା।
ଆଜ୍ଞା।
ହଁ।
ଯିଏ ଯୋ କର୍ମ କରୁଛି କରୁ, କାହାକୁ ମନା ନାହିଁ।
ମନା ନାହିଁ।
ମଣିଷ ପିଲାର କର୍ତ୍ତବ୍ୟ।
କଣ?
ମହାପୁରୁ।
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 ମହାପୁରୁ କାଳିଆର ଧର୍ମ ଆଜ୍ଞା।
ଇ ବୋପା ମା।
ମହାପୁରୁ ବୋଇଲେ ମୋ ଜୀବନ ଆଜ୍ଞା।
ମହାପୁରୁ ବୋଇଲେ ତୋର ଜୀବନ।
ମହାପୁରୁ ବୋଇଲେ ମୋ ଜୀବନ ଆଜ୍ଞା।
ହଁ।
ସାଲବେଗ ଦାସିଆ ବାଉରୀ।
ହଁ।
ସାଲବେଗ ଦାସିଆ ବାଉରୀ ଯୋଉଭଳି ଜଗନ୍ନାଥ ମହାପ୍ରଭୁଙ୍କର ଭୂତ
ଭକ୍ତ।
ଆଜ୍ଞା, ମୁଁ ଜଣେ ସେଇଭଳି ଜଣେ ଆଜ୍ଞା ମହାପ୍ରଭୁ ପାଇଁ ଭୂତ ଆଜ୍ଞା।
ଏ ବୋପା, ତୁ ଗୋଟେ ମହାପ୍ରଭୁ ଆଜ୍ଞା ନେ?
ଆଜ୍ଞା।
ଆରେ ଭାଇ, ତୁ କହୁଛୁ ମୁଁ ଦାସିଆ ବାଉରୀ ପରି ଭକ୍ତ।
ଓ। ହଁ।
ଭକ୍ତ ସାଲବେଗ ପରି ଭକ୍ତ।
ସାଲବେଗ ପରି ଭକ୍ତ।
ଆରେ କାହିଁ ରାମଚନ୍ଦ୍ର କୋଦଣ୍ଡ ଧାରୀ, କାହିଁ ଖୁର ଧାରୀ ପାଣ ଭଣ୍ଡାରୀ।
ହଁ। ଏ ଭଣ୍ଡାରୀ ଭଣ୍ଡାରୀ କହୁନି ହେଲା।
କାହିଁ ରାଣୀ, କାହିଁ ଚନ୍ଦ୍ରକାଣୀ।
ଏଇ।
ତୁ ମୂର୍ଖ ପିଲା କେବେ ଦାସିଆ ବାଉରୀ ପରି ହେଇପାରିବୁ?
ଏ କାହିଁ?
ଆରେ ଶୁଣେ, ଜଗନ୍ନାଥଙ୍କ ପାଖରେ ଦାସିଆ ବାଉରୀ ଏମିତି ଭକ୍ତି ଦେଖେଇଥିଲେ।
ହଁ। ହଁ, ଦେଖେଇଥିଲେ।
ଦୁନିଆ ଜଗତ ଜାଣିଛନ୍ତି।
ଜାଣିଛନ୍ତି।
ଏମିତି ଭକ୍ତି ଦେଖେଇଥିଲେ, ଦାସିଆ ବାଉରୀ ହାତରୁ ଜଗନ୍ନାଥ ଆସି ନିଜେ ନଡିଆଟା ନେଇ ଯାଇଥିଲେ।
ଦାସିଆ ବାଉରୀ ହାତରୁ ଜଗନ୍ନାଥ ମହାପ୍ରଭୁ ନଡିଆ ନେଲେ ନେ ତୁ।
ତୁ ଯଦି ଦାସିଆ ବାଉରୀ ପରି ଭକ୍ତ ବୋଲି କହୁଛୁ, ତାହେଲେ ତୋ ହାତରୁ ଜଗନ୍ନାଥ କେବେ କଣ ନେଇଛନ୍ତି?
ହଁ।
କଣ ନେଇଛନ୍ତି?
କଜିଳ।
ଚଣ୍ଡାଳ।
ଆଜ୍ଞା।
ଦାସିଆ ବାଉରୀ ହେଲେ ନଡିଆ ଭକ୍ତ।
ମୁଁ ହେଲି କଦଳୀ ଭକ୍ତ ଆଜ୍ଞା।
ତୁ ଖାଲି ଭକ୍ତ ବୋଲି କହିଲେ ହବନି।
ସେ ନଡିଆ ଭକ୍ତକୁ ମୁଁ କଦଳୀ ଭକ୍ତ ଆଜ୍ଞା।
ତୁ ଭକ୍ତ ବୋଲି କହିଦେଲେ ମୁଁ ହଁ କରିଦେବିନି।
ଆଉ?
ଭକ୍ତ ବୋଲି ଏଇଠି ପ୍ରମାଣ ଦରକାର।
କି ପ୍ରମାଣ?
କି ପ୍ରମାଣ? ଭକ୍ତି ଭାବରେ ଯଦି ଭଗବାନଙ୍କୁ ପଦଟି ଡାକି ପାରିବୁ, ତାହେଲେ ମୁଁ ଡାକି ପାରିବୁ ନା?
ନିଶ୍ଚୟ ଡାକିବି ଆଜ୍ଞା। କାଢିବି।
କାଢିବୁ?
ମହାପୁରୁ।
ମହାପୁରୁ।
କାଲି।
ନାଇଁ, ର ର ର, କାଢି କଣ କଥା କଣ ମାରୁଛୁ?
ଆଜ୍ଞା।
କଛା କଣ ମାରିଲୁ? କଣ ଲୁଙ୍ଗି ଟେକୁଛୁ?
କଛା ମାରିକିରି ମହାପ୍ରଭୁ କାଢିବାକୁ ପଡିବ ଆଜ୍ଞା।
କି କଛା ନ ମାରିଲେ?
ମାତୃହରଣ ଦୋଷ ନାଗିବ ଆଜ୍ଞା।
ଏ ବୋପା, ମଦ ଖାଉଛୁ ସିନା ଜାଣୁଛୁ।
ଜାଣୁଛି, ଜାଣୁଛି ଆଜ୍ଞା, ଆଜ୍ଞା।
ନହେଲେ ତୁଳସୀ ମାଳ ପଡିଥାନ୍ତା କି?
ସେଇ ଯୋଉ ଆଜ୍ଞା ମହାପ୍ରଭୁ କାଢିବାକୁ ପଡିବ।
ଶୁଣେ।
ଖାଲି ଗୋଟେ ପ୍ରକାର ନାଇଁ ଆଜ୍ଞା।
କେତେ ପ୍ରକାର କାଢିବାର ଜଣା?
61 62 ପ୍ରକାର କାଢୁଛି।
ଏବେ ହେଲେ ଏତେ ପ୍ରକାର କାଢୁଛୁ?
ଏବେ ଆଉ ସେତିକି ଯାହା କାଢି ପାରୁନି।
କି?
ବୋପାରେ ବଳ ଥିଲା, କାଳ ଥିଲା, ବେଳ ଥିଲା।
ହଁ ହଁ ଚେକ୍।
ତୋର ଭଳିଆ ବୋଇତାଳୁ ଭଳିଆ।
ହଁ।
ଏବେ ଆଉ ବଳ ନାହିଁ, କାଳ ନାହିଁ, ଆଉ ନାହିଁ ରେ ବୋପା, ଆଳୁ ପିରି ହେଇଗଲାଣି।
ଏବେ କେତେ ପ୍ରକାର? ଏବେ କେତେ ପ୍ରକାର?
ଏବେ ସବୁ ଦି ପ୍ରକାର କାଢୁଛି।
କଣ କଣ ଦି ପ୍ରକାର କଣ?
ଗୋଟେ ହଉଛି ବୋପା ମହାପୁରୁ, ଆଉ ହଉଛି ଗୋଟେ ଆଜ୍ଞା ମା ମହାପୁରୁ ଆଜ୍ଞା।
ବୋପା ମହାପୁରୁ କୋଉଟା?
ବୋପା ମହାପୁରୁ ହେଲେ ଯୋଉ କପିଳେଶ୍ୱର, ଉଜଳେଶ୍ୱର, ଧବଳେଶ୍ୱର, ନଙ୍ଗଳେଶ୍ୱର, ବଟେଶ୍ୱର, ଖଟେଶ୍ୱର, ଲିଙ୍ଗରାଜ।
ମା ମହାପୁରୁ, ମା ମହାପୁରୁ?
ମା ମହାପୁରୁ ହେଲେ କରେଇ ଶୁଣି, ବୁଡେଇ ଶୁଣି, କୁଡେଇ ଶୁଣି, ଘୋଡା ଦେଇ, ପାତାଳ ଭୈରବୀ, ବାଙ୍କେଶ୍ୱରୀ, ଘଚ ଘଚ ତାରିଣୀ ଆଜ୍ଞା।
ଦେଇ ଦେଇ, ଏଇ ଘଟଗାଁ ତାରିଣୀ।
ଆଜ୍ଞା। ଆଜ୍ଞା।
ହେଲେ ବାପା, ଏମାନେ ହେଲେ ମା ମହାପୁରୁ।
ମା ମହାପୁରୁ, ଆଜ୍ଞା।
ହେଲେ ଆ ଭିତରୁ ତୁ କାହାକୁ କାଢି ବୋଲି ଭାବୁଛୁ?
ମାକୁ କାଢିଆ ନା ବାକୁ କାଢିଆ?
ନାଇଁ, ମୁଁ କହିପାରିବିନି।
ଛୋଟ ପିଲାମାନେ-
ଦେଖନ୍ତୁ, ମୁଁ ଜଣେ, ମୁଁ ଜଣେ, ସମସ୍ତେ ଏଠି ଦର୍ଶକ ମାନେ ବସିଛନ୍ତି, ଟିକେ ପିଲାମାନଙ୍କୁ ପଚାରି ଦେ।
ହଁ, ଛୋଟ ପିଲାମାନଙ୍କୁ ପଚାରିଆ।
ପଚାରି।
କାହାକୁ ନ ପଚାରିଲେ ନଣ୍ଡାକୁ ପଚାରିଲେ ନଣ୍ଡା କହିଦବା।
ପଚାରି ଦେ।
ନଣ୍ଡା ବାପ, ବାକୁ କାଢିଆ ନା ମାକୁ କାଢିଆ ରେ?
ମାଗୋ।
କଣ କହୁଛି?
ବାଗୁ ନା ମାକୁ ରେ?
ମାଗୋ।
ମାଗୁ, ମାଗୁ କହିଲା।
ମାକୁ କହିଲା।
ଠିକ କହିଛି।
ଆଚ୍ଛା, କଣ ପାଇଁ ଠିକ କହିଲା?
ନଣ୍ଡା। ନଣ୍ଡା ଠିକ କହିଛି।
କଣ ପାଇଁ?
ଯାହାର ଖାଉଛନ୍ତି ତାର ଗୁଣ ଗାଇବା ପାଇଁ ବାଧ୍ୟ।
ମାନେ ବୁଝିପାରିଲିନି।
ମାଙ୍କର କାର୍ଯ୍ୟ ଚାଲିଛି।
ଓହୋ।
ଉର୍ମିଳା ମା ନା କଣ?
ହଁ, ଉର୍ମିଳା ସ୍ୱାଇଁ ମା।
ଆଜ୍ଞା।
ମା
ସେ ମାଙ୍କର କାର୍ଯ୍ୟ ଚାଲିଛି, ସେଠି ଯୋଗୁ ନଣ୍ଡା କହିଲା ମାକୁ ଡାକିବାକୁ। ଠିକ କହିଛୁ।
ହଉ।
ଠିକ କହିଛ।
କହିଛ ନା କତୁରୀ ଭାବିଲା କହିଛ।
କହିଲ ହେଲେ ବାପାଙ୍କ ବାପା ହଉଛି ଆଜ୍ଞା ମେନୁ ଆଜ୍ଞା।
ହଁ। ହଁ ହଁ ହଁ
ବାପା ହଉଛି ମେନୁ। ବାପାକୁ ଟିକେ ଧ୍ୟାନ କରି ଡାକିବି, ତା ଉପରେ ମାକୁ କାଢିବି ଆଜ୍ଞା।
ଠିକ ଅଛି, କାଇଁ ଡାକିଲୁ ଦେଖିଆ।
ଡାକିଲି ଆଜ୍ଞା।
ଡାକୁନୁ।
ଧର ଆଜ୍ଞା।
କଣ?
ସୁତି ସୁତି ଆଜ୍ଞା।
ଓ, ସ୍କେଲଟା ଧରିଏ କିରେ ତ କଣ୍ଠକୁ ସ୍କେଲଟା ମିଶେଇବେ।
ଆଜ୍ଞା।
କାଇଁ ଦେଖିଆ, ଡାକିଲୁ। ହା କର।
ଡାକିଲି ଆଜ୍ଞା।
ହା କରତି।
ହା।
ମିଶିଲା। ଏ କଣ ଏମିତି ବାନ୍ତି କଲା ଭଳିଆ କଣ ହଉଛୁ?
ଟିକେ କଣ୍ଠଟା କ୍ଲିୟର କରିଦେଲି।
କ୍ଲିୟର କରୁଛୁ, କାଇଁ ଡାକିଲୁ ଦେଖିଆ।
ଡାକିଲେ ଆଜ୍ଞା।
ହଁ।
ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି, ମୋତେ ବିଏରେ ଡାକୁଛି ଆରେ ଆରେ ଆରେ, ମୋତେ ରମ ଡାକୁଛି ଆ, ମୋତେ ସି ଡାକିଲାଣି ଆରେ ଆରେ ଆରେ, ମୋତେ ଦେଶୀ ଡାକିଲାଣି ଆ। ସଞ୍ଜ ହେଲେ ମନେ ପଡ଼େ, ସଞ୍ଜ ହେଲେ ମନେ ପଡ଼େ ମଧୁଲି ଭାଟି ଆସିକା ଫୁଟି, ଯୋଗାଡ଼ି ରଖିଥା ବାବୁ ଆସିକା ଫୁଟି, ସଜାଡ଼ି ରଖିଥା ବାବୁ ଗିଲାସ ଗୋଟି। ବାକେ ବାକେ ତମ ଜୋଇଁ ଆଇଲାଣି।
ମୂର୍ଖ ପିଲା। ଛେ, ମୂର୍ଖ ପିଲା। ଏରେ ମୂର୍ଖ ପିଲା କହିଲୁ।
ତମ ବନ୍ଧୁ ସମ୍ପର୍କ ନ କହେ, ବାଡାବାଡି କର ହେ।
ହେ।
ହଁ, ତାକୁ ବାଡେଇବ, ଫଟେଇକିରି ପିଟିବ। ସେ କାଳିଞ୍ଜି ପିଲା, ଜାଣିଛ ନା ନାଇଁ?
ଇ ବୋପା ମା, ଆଉ ତାଙ୍କେ କଣ କାଳଞ୍ଜି?
ହଁ, ଆଉ ଆଜ୍ଞା।
ଆରେ ବୋପାକୁ ଡାକି ବୋଲି କହିଲୁ, ଏ ମାକୁ ପରା ଡାକି ବୋଲି କହିଲୁ।
ଆଜ୍ଞା। ଆଜ୍ଞା।
ମୂର୍ଖ ପିଲା, ମଦ ଖାଉଛୁ।
ହଁ।
ମଦ ଖାଉଛୁ, ରାତି ପାଇଲେ ତ ମଦରେ ମୁହଁ ଧୋଉଛୁ।
ମଦରେ ବୁଡିକିରି ରହୁଛି।
ଯଦି ମଦ ଖାଉଛୁ, ମଦ ବିଷୟ ନେଇକି ଗୀତ ଭାଙ୍ଗିକିରି ଗୀତ ଗାଉଛୁ।
ହଁ।
ଏ ଯୋଉ ମଦ ଖାଉଛୁ ପ୍ରତ୍ୟେକ ଦିନ, ଏ ଯୋଉ ମଦ ଖାଉଛୁ ମୂର୍ଖ ପିଲା, ଏ ମଦକୁ କଣ ଚାଖଣା ଖାଉଛୁ ନା?
ହଁ। ଚାଖଣା।
କଣ କରୁଛୁ ରେ?
ଏଇଟା ଘୁଷୁରୁଛି ଆ ତଳେ।
ଛାଡ ବା ତୁ, ସିଏ ନେଇପାରିବ।
ନା, ତଳେ ଘୁଷୁରିଲେ ପିଲାଟା ଆଜ୍ଞା, ସିଏ ସିଏ ଜାଣିପାରୁନି ବୋଲି ମୁଁ ଜାଣିପାରୁନି ଆଜ୍ଞା।
ତତେ କାଣ୍ଡର ପୁଅ ଏତେ ଲାଗିଛି। ହଁ, ତୁ ଜାଣୁଛୁ, ସିଏ ଜାଣିପାରୁନି ଏତେ।
ହଁ।
ନାଇଁ ରେ।
ଆଜ୍ଞା।
ମୂର୍ଖ ପିଲା, ମଦ ଯୋଉ ଖାଉଛୁ, ମଦକୁ କଣ ଦରକାର ଜାଣିଛୁ? ନହେଲେ ସ୍ୱାସ୍ଥ୍ୟ ଖରାପ ହେଇଯିବ।
ହଁ, ମଦର ଚାଖଣା ଜାଣିଛି।
ଜାଣିଛୁ?
ହଁ।
ଆଚ୍ଛା, ମଦକୁ କଣ ଚାଖଣା ଦରକାର କହିଲୁ?
ଦିନର ପିଆଜି ତୁମ ରାତିର ବରା, ତୋତେ ନ ଖାଇଲେ ମତେ ହଉନି ଝାଡା। ଆରେ ପିଆଜି ତେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ଦିନର ଗଞ୍ଜେଇ ତୁମ ରାତିର ମଦ, ତେ ନ ପିଇଲେ ମତେ ହଉନି ନିଦ। ଆରେ ଗଞ୍ଜେଇ ତୁ ତେରେ ଧୂଆଁ, ରା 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 ରୁ ରୁ ରା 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 ରୁ ରୁ ରା ରା ରା। ଗେ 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 ଗେ।
ମୂର୍ଖ ପିଲା, ଗୀତ ଲଗାଇଲେ ଲାଷ୍ଟ କଣ ପାଇଁ? ନାଇଁ ନାଇଁ।
ମ୍ୟୁଜିକ ଟା ଏମିତି ହଉନି କି?
ଓହୋ ଓ, ତୁ ତୁଣ୍ଡରେ ଏକା ସବୁ ଯାକ ଖାଇଦବୁ।
ଗେ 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 ଗେ।
ଆରେ।
ଦେଖିଲ, ସାଇଜରେ ଧରି ପକଉଛନ୍ତି ରାଣ। ତମେ ଧରିଲା ଭଳିଆ ଏମିତି କିଏ ଧରିବାର ନାହିଁ। 4 ଦିନ ହେଲା ନାଟ ହେଲାଣି, ସମସ୍ତେ ଏମିତି କିଏ ଧରି ପାରୁନଥିଲେ ରାଣ।
ଆଜି ଲାଗିଲା, ଆଜି ଧରିଲା ଭଳିଆ ଲାଗିଲା।
ହଁ, ଆଜି ଶାନ୍ତି ଲାଗୁଛି ଇଏ ବୋପା ମା। ହଁ ଆଜ୍ଞା।
ଆରେ ଛି।
ଛି।
ମତେ କିଛି ହେଲେ ଭଲ ଲାଗିଲାନି ରେ।
ଭଲ ଲାଗିଲାନି?
ମନ ପାଇଲାନି।
ହଁ।
ଯଦି ଡାକିବୁ, ମୂର୍ଖ ପିଲା, ଯଦି ଡାକିବୁ ଭଗବାନ ପଦଟି ହୃଦୟ ଖୋଲା କରିକି ଅନ୍ତର ଭିତରେ ଡାକିବାକୁ ପଡିବ ନା। ଏଟା ଗୋଟେ କିଅଣ ଡାକୁଛୁ ରେ?
ମାଙ୍କର କାର୍ଯ୍ୟ ଚାଲିଛି।
ଚାଲିଛି।
ମାଙ୍କୁ ଟିକେ ଭକ୍ତି ଭାବରେ ଡାକିବା। ମା ଯଦି ସ୍ୱର୍ଗଗାମୀ ନ ହୋଇଥିବେ, ସେହି ମାଙ୍କୁ ବୈକୁଣ୍ଠରେ ପ୍ରାପ୍ତ କରିବାକୁ ପଡିବ। ସେଥି ଯୋଗୁ ମଦ ପିଇଛି ସିନା, ମାକୁ ଧ୍ୟାନ କରି ଡାକିବେ ଆଜ୍ଞା।
ଡାକିବୁ ତ?
ଡାକିଲି ଆଜ୍ଞା।
ଟିକେ ସୁନ୍ଦର ଭାବରେ ଡାକେ।
ଉର୍ମିଳା ଦେବୀ ମାଲ ମୋର, ଉର୍ମିଳା ଦେବୀ ମା, ତୋ ବିନା ଆଉ କେ ହୋଇବ ସାହା। ଉର୍ମିଳା ଦେବୀ ମାଲୋ, ବିପଦ ବେଳରେ ହୋଇବୁ ସାହା। ଉର୍ମିଳା ଦେବୀ ମାଲୋ, ବିପଦ ବେଳରେ ହୋଇବୁ ସାହା। ହେ ଉର୍ମିଳା ଦେବୀ ମା, ଆମର ଏହି ଗ୍ରାମର ବାପା ଭାଇ ମା ମାଉସୀ ସମସ୍ତଙ୍କୁ ମଙ୍ଗଳ ରଖିଥିବୁ ଲୋ ମା। ଆମର ଏହି ଗ୍ରାମର ବାପା ଭାଇ ମା ମାଉସୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବୁ। ଉର୍ମିଳା ଦେବୀ ମାଲ ମୋର, ଉର୍ମିଳା ଦେବୀ ମା, ତୋ ବିନା ଆଉ କେ ହୋଇବ ସାହା। ଉର୍ମିଳା ଦେବୀ ମାଲୋ, ବିପଦ ବେଳରେ ହୋଇବୁ ସାହା। ଠାକୁରାଣୀ ମାଲୋ, ବିପଦ ବେଳରେ ହୋଇବୁ ସାହା। ସତଯୁଗେ ମାଲୋ ତୋ ମହିଷା ମର୍ଦିଲୋ, ଅଗ୍ନିରୁ ସମ୍ଭୂତା ହୋଇ ଅଷ୍ଟଭୁଜା ହେଲୋ। ସତଯୁଗେ ମାଲୋ ତୋ ମହିଷା ମର୍ଦିଲୋ, ଅଗ୍ନିରୁ ସମ୍ଭୂତା ହୋଇ ଅଷ୍ଟଭୁଜା ହେଲୋ। ତ୍ରେତୟା ଯୁଗରେ ଦେବୀ ମାଲୋ, ବିପଦ ବେଳରେ ହୋଇବୁ ସାହା। ଠାକୁରାଣୀ ମାଲୋ, ବିପଦ ବେଳରେ ହୋଇବୁ ସାହା। ଦ୍ୱାପରେ ବିଜୁଳି କନ୍ୟା ନାମେ ଜନ୍ମ ହେଲୋ, କଂସକୁ ମାରିଣ ଉଗ୍ରସେନ ରାଜା କଲୋ। ଦ୍ୱାପରେ ବିଜୁଳି କନ୍ୟା ନାମେ ଜନ୍ମ ହେଲୋ, କଂସକୁ ମାରିଣ ଉଗ୍ରସେନ ରାଜା କଲୋ। ଏ କଳି ଯୁଗରେ ନୂଆ ଗାଁ ଗ୍ରାମରେ ବିଜେ କରିଅଛୁ ମାଲୋ, ଗ୍ରାମର ମଧ୍ୟରେ। ଠାକୁରାଣୀ ମାଲୋ, ବିପଦ ବେଳରେ ହୋଇବୁ ସାହା। ଉର୍ମିଳା ଦେବୀ ମାଲୋ, ବିପଦ ବେଳରେ ହୋଇବୁ ସାହା। ଠାକୁରାଣୀ ମାଲୋ, ବିପଦ ବେଳରେ ହୋଇବୁ ସାହା। ଉର୍ମିଳା ଦେବୀ ମାଲୋ, ବିପଦ ବେଳରେ ହୋଇବୁ ସାହା।